ଆଜି ରାଜ୍ୟବ୍ୟାପୀ ବନ୍ଦ ରହିଲା ମେଡିସିନ ଦୋକାନ। ଔଷଧ ପାଇଁ ହନ୍ତସନ୍ତ ହେଲେ ଲୋକେ। All India Organisation of Chemist and Druggist ମାନଙ୍କ ଆହ୍ୱାନରେ ଆଜି ରାଜ୍ୟବ୍ୟାପୀ ମେଡିସିନ ଦୋକାନ ବନ୍ଦ ରହିଥିବାରୁ ସାଧାରଣ ଲୋକେ ଚରମ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାଜପୁର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମେଡିସିନ ଦୋକାନ ସାମ୍ନାରେ ସର୍ବଭାରତୀୟ ଔଷଧ ଦୋକାନ ବନ୍ଦ ଲେଖାଥିବା ବ୍ୟାନର ଟଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟାନରରେ ଅନଲାଇନ ଔଷଧ ବିକ୍ରି ଏବଂ ଇ-ଫାର୍ମାସି ବିରୋଧରେ ପ୍ରତିବାଦ ସହ ଆମର ସୁରକ୍ଷା ପାଇଁ ଯୁକ୍ତି ବୋଲି ଉଲ୍ଲେଖ ରହିଥିଲା। ସକାଳୁ ସକାଳୁ ଔଷଧ କିଣିବା ପାଇଁ ଆସିଥିବା ରୋଗୀ ଏବଂ ସେମାନଙ୍କ ପରିବାର ଲୋକେ ବନ୍ଦ ଦୋକାନ ଦେଖି ହତାଶ ହୋଇଥିଲେ। ବିଶେଷ କରି ଦୈନିକ ଔଷଧ ଖାଉଥିବା ବୃଦ୍ଧ ରୋଗୀ, ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଅନ୍ୟାନ୍ୟ ଗୁରୁତର ରୋଗୀମାନେ ବହୁତ ହଇରାଣ ହୋଇଥିବା ଦେଖାଯାଇଛି। କେତେକ ଲୋକ ଗୋଟିଏ ଔଷଧ ପାଇଁ ଅନେକ ଦୋକାନ ଘୂରିଥିଲେ ମଧ୍ୟ ଔଷଧ ନ ମିଳିବାରୁ ନିରାଶ ହୋଇ ଫେରିଥିଲେ। ମେଡିସିନ ଦୋକାନ ବନ୍ଦ ଥିବାରୁ ଲୋକମାନେ ସରକାରୀ ମେଡିକାଲ ଭିତରେ ଥିବା ନିରାମୟ ଔଷଧ ବିତରଣ କେନ୍ଦ୍ରକୁ ଧାଉଁଥିଲେ। ଫଳରେ ସେଠାରେ ଭୟଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହୋଇ ଔଷଧ ନେବା ପାଇଁ ଅପେକ୍ଷା କରୁଥିଲେ। ବୃଦ୍ଧ ଓ ମହିଳାମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହିବାକୁ ପଡ଼ିଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। କେତେକ ସ୍ଥାନରେ ଧକ୍କାମୁକ୍କି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ଇ-ଫାର୍ମାସି ଏବଂ ଅନଲାଇନ ଔଷଧ ବିକ୍ରି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ସାଧାରଣ ରୋଗୀଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି।
ମୁଁ ଅଜୟ କୁମାର ଦାସ, ଯାଜପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସଭାପତି। ସର୍ବଭାରତୀୟ ସ୍ତରରେ ଆଜି ଆମର ଔଷଧ ବ୍ୟବସାୟୀ ସଂଘ ଆହ୍ୱାନ କ୍ରମେ ସାରା ଭାରତରେ ଆଜି ଔଷଧ ଦୋକାନ ବନ୍ଦ ରହିଛି। ମୁଖ୍ୟତଃ ତିନୋଟି କାରଣ ପାଇଁ ଔଷଧ ବ୍ୟବସାୟ ବହୁତ କ୍ଷତିଗ୍ରସ୍ତ ହେଉଛି। କରୋନା ସମୟରେ ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ସରକାର ସେ ସମୟରେ ଅନଲାଇନ ବେପାର ଆରମ୍ଭ କରିଥିଲେ, ଯେଉଁଟାକି ସେଟା ଟେମ୍ପୋରାରୀ ସରକାର କରିଥିଲେ। କିନ୍ତୁ ଆମର ବାରମ୍ବାର ଦାବି ସତ୍ତ୍ୱେ ତାହା ପ୍ରତ୍ୟାହାର ହେଉନାହିଁ ଏବଂ ବଜାରକୁ ତା ମାଧ୍ୟମରେ ବହୁତ ପ୍ରକାର କଳା ବଜାରୀ ଚାଲିଛି। ବହୁତ ଡୁପ୍ଲିକେଟ ଔଷଧ ଆସୁଛି, ଯୋଉଥିପାଇଁ କି ଔଷଧ ବ୍ୟବସାୟୀ ସଂଘ ସେଥିପାଇଁ ବଦନାମ ହେଉଛି। ତାର ପ୍ରତିବାଦରେ ଆମେ ତିନି ଦଫା ଦାବି ନେଇ ଆଜି ଅନଲାଇନ ବେପାର ବନ୍ଦ, ସ୍ପୁରିୟସ୍ ଡ୍ରଗ୍ ବା ଡୁପ୍ଲିକେଟ ଔଷଧର ବନ୍ଦ, ଅନଲାଇନରେ କିଛି ଇ-ଫାର୍ମାସି ପଶି ଆସି ଅହେତୁକ ଡିସକାଉଣ୍ଟ ଦେଇ ଔଷଧ ବ୍ୟବସାୟ କରୁଥିବାରୁ ଛୋଟ ମୋଟ ଔଷଧ ଦୋକାନୀ ଯେଉଁମାନେ ଗାଁ ଗହଳିରେ କରିଛନ୍ତି, ସେମାନଙ୍କ ପେଟ ମାରଣା ନୀତି ସରକାରଙ୍କ ବିରୁଦ୍ଧରେ ଆମର ଏ ଆହ୍ୱାନ। ଆଜିର ବନ୍ଦ ସାରା ଭାରତ ସ୍ତରରେ ଆମେ ମିଳିତ ହୋଇ ଏ ବନ୍ଦଟାକୁ ସଫଳ କରିବାରେ ପ୍ରୟାସ ଚଲେଇଛୁ ଏବଂ ନିଶ୍ଚିତ କରିବୁ ମଧ୍ୟ।
କେତେ ଦିନ ପାଇଁ ଷ୍ଟ୍ରାଇକ୍?
ଗୋଟିଏ 24 ଘଣ୍ଟା, ଆଜି କାଲି ରାତି 12ରୁ ଆଜି ରାତି 12 ପର୍ଯ୍ୟନ୍ତ ଆମର।
ସଫଳ ବୋଲି ଆପଣ ଆଶା?
ଆମେ ଭାବୁଛୁ 100% ସଫଳ ହେବ।
ଯଦି ସରକାର ଏ ଜିନିଷ ନ ଶୁଣନ୍ତି, ତାହେଲେ କଣ କରାଯିବ?
ଆମର 3 ଦିନିଆ ଡାକରା ଗୋଟେ ଦିଆଯିବ, ତାପରେ 72 ଘଣ୍ଟିଆ ଦିଆହବ। କଣ ଅସୁବିଧା ହବ ସେଟା ସରକାର ନିଶ୍ଚିତ ଭାବେ।
ପ୍ରଭାବିତ
ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ କ୍ଷମା ମାଗୁଛୁ ଏବଂ ରୋଗୀମାନଙ୍କ ପାଇଁ ଆମେ ଯୋଉ ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କର ଯୋଉ ଔଷଧ ଅଛି ଦୋକାନ ମାନ, ସେମାନଙ୍କୁ ଖୋଲା ରଖିବାକୁ ସୁବିଧା ଦିଆଯାଇଛି।
ମୋ ନାଁ ସୈୟଦ ଜଲାଲୁଦ୍ଦିନ।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ତାରାକୋଟରୁ ଆସିଥିଲି। ମୋର ଏସି ଅସୁବିଧା ହେବାରୁ ଅଣ୍ଟା ଫଣ୍ଟା ବିନ୍ଧା ଆଉ ଇଏ ଆଣ୍ଠୁ ବିନ୍ଧା, ତାପରେ ଡାଇବେଟିସ୍, ଗ୍ୟାସ୍ ହେବାରୁ ମୁଁ ସାରଙ୍କ ପାଖକୁ ଆସିଥିଲି। ସାରଙ୍କ ପାଖରେ ଆସିକି ସବୁ ରିପୋର୍ଟ ନେଇଖଣା କରିବି ବୋଲି ସେ ଲିଖିତ ଇଏ କରିଛନ୍ତି। ତାପରେ ଔଷଧ ଦୋକାନ ଔଷଧ ନାହିଁ ବୋଲିକି ଏଠି କହୁଛନ୍ତି। ଔଷଧ ନାହିଁ, ଷ୍ଟ୍ରାଇକ୍ ଅଛି, ଔଷଧର ମିଳିବ ନାହିଁ। ଆପଣ ଯଦି ଯିବେ, ସେ ମେଡ଼ିକାଲରୁ ନେଇକି ଯାଇପାରିବେ। ଆମେ ମେଡ଼ିକାଲରୁ ଔଷଧ ନେବୁ ନାହିଁ।
ମେଡିକାଲ ଔଷଧ କଣ ଭଲ ହବନି?
ନା, ସେ ଭଲ ହଉନି। ସେଟା ଖାଇ ଖାଇକି ଦିଗଦାର ହେଇକି ଫେର ଆସିଲୁ ପ୍ରାଇଭେଟ ଡକ୍ଟର ପାଖକୁ।
କଣ କରିବେ ଯଦି ନ ମିଳିବ ତ?
ନ ମିଳିଲେ ସାର୍, ଯାହା ଆପଣ କହିବେ ତାହା କରିବାକୁ ପଡ଼ିବ।